ବର୍ଷା ଋତୁ ଆରମ୍ଭ ନ ହେଉଣୁରୁ ବ୍ୟାପିଲାଣି ଅଜଣା ରୋଗ। ଏହି ରୋଗଟି ଶିଶୁମାନଙ୍କୁ ବେଶୀ ଆକ୍ରାନ୍ତ କରୁଛି। ହଠାତ୍ ଶିଶୁମାନଙ୍କ ଗଳା ଫୁଲି ଯାଉଛି ଆଉ ଏହାପରେ ସେମାନଙ୍କ ମୃତ୍ୟୁ ହୋଇଯାଉଛି। ସପ୍ତାହ ଭିତରେ ୩ ଶିଶୁଙ୍କର ଜୀବନ ଗଲାଣି। ହଁ ଦର୍ଶକ ବନ୍ଧୁ, ଅଜଣା ରୋଗରେ ୩ ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ଏହା ସହ ଅନ୍ୟ ୪ ଶିଶୁ ମଧ୍ୟ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏହି ଅଜଣା ରୋଗ ଏବେ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ମୃତ ଶିଶୁମାନେ ହେଲେ ଦାସୀ ମାଝୀ, ଯାହାର ବୟସ 12 ବର୍ଷ, ଏହା ସହ 6 ବର୍ଷୀୟ ନରେନ୍ଦ୍ର ମାଝୀ ଓ ପୂର୍ଣ୍ଣ ମାଝୀ, ଯାହାଙ୍କର ବୟସ 9 ବର୍ଷ ହୋଇଥିବା ଜଣାପଡ଼ିଛି। ଆକ୍ରାନ୍ତ ଶିଶୁମାନେ ହେଲେ ପବିତ୍ର ମାଝୀ, ତାଙ୍କର ବୟସ 8 ବର୍ଷ, ମହେନ୍ଦ୍ର ମାଝୀ, ଯାହାଙ୍କର ବୟସ 5 ବର୍ଷ ହୋଇଥିବା ବେଳେ ପଳାସୀ ମାଝୀ, ତାଙ୍କର ବୟସ 12 ବର୍ଷ ଏବଂ ଜୟରାମ ମାଝୀ, ତାଙ୍କର ବୟସ 5 ବର୍ଷ ହୋଇଥିବା ସୂଚନା ମିଳିଛି। ଘଟଣାରୁ ପ୍ରକାଶ ଯେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସେଲ ପଞ୍ଚାୟତ ମନୁଷପଦର ଗାଁରେ ଗତ 3 ତାରିଖରୁ ଅଜଣା ରୋଗ ବ୍ୟାପିବା ଆରମ୍ଭ ହେଲାଣି। ଏଥିରେ କେବଳ ଶିଶୁମାନେ ହିଁ ଆକ୍ରାନ୍ତ ହେଉଛନ୍ତି। ଏହି ରୋଗ ବ୍ୟାପିବା ପରେ ଗ୍ରାମବାସୀ ପ୍ରଥମେ ଜାଣିପାରିନଥିଲେ, ଯାହାଫଳରେ ଏହି ଅଜଣା ରୋଗ ଜଣକ ପରେ ଜଣକୁ ବ୍ୟାପି ଚାଲିଥିଲା। ଏଥିରେ ଗତ 6 ତାରିଖରେ ପ୍ରଥମେ ପୂର୍ଣ୍ଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ତାରିଖରେ ଦାସୀ ଓ 9 ତାରିଖରେ ନରେନ୍ଦ୍ରଙ୍କ ମୃତ୍ୟୁ ଘଟିଛି। ଏହି ରୋଗରେ ଜଣେ ମହିଳା ସମେତ ଅନ୍ୟ 4 ଜଣ ଶିଶୁ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ସେମାନେ ଏବେ ମେଡିକାଲ ବେଡ୍ରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଅଜଣା ରୋଗ ବ୍ୟାପିବାରୁ ପରିବାର ଲୋକେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ଚିକିତ୍ସା ନିମନ୍ତେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏବେ ସେଠାରେ ସମସ୍ତଙ୍କ ଚିକିତ୍ସା ଜାରି ରହିଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଲାଲମୋହନ ରାଉତରାୟ ଓ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ବରଦାକାନ୍ତ ମିଶ୍ର ଚିକିତ୍ସାଳୟ ଆସି ଆକ୍ରାନ୍ତ ଶିଶୁଙ୍କ ସ୍ଥିତି ଅନୁସନ୍ଧାନ କରିଥିଲେ। ତେବେ ଅନୁସନ୍ଧାନ ପରେ ଗଳାରେ କିଛି ସଂକ୍ରମଣ ରୋଗ ହେତୁ ଏଭଳି ରୋଗ ବ୍ୟାପୁଛି ଏବଂ ଶିଶୁମାନଙ୍କ ଜୀବନ ଚାଲିଯାଉଛି।
ଆଉ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଆମେ କ'ଣ ଆମର ଯେଉଁ ଆସିବେ SMO, surveillance medical officer, WHO team ମାନଙ୍କୁ ମଧ୍ୟ ଆମେ ଖବର ଦେବୁ। ସେମାନେ ଆସିକି ତାଙ୍କର ମଧ୍ୟ ସେମାନେ ଇନଭେଷ୍ଟିଗେସନ୍ କରିବେ। ଆଉ ଏଇ ଯେଉଁ ରିପୋର୍ଟଟା, ଏଇଟା ଆମକୁ ବାହାରୁ ରିପୋର୍ଟ ଆସିଲା ପରେ ହିଁ ଆମର କ'ଣ ଡିଜିଜ୍ ହେଇଛି କନଫର୍ମ ହେବ। କିନ୍ତୁ ଏଇଟା ଗୋଟେ ସସ୍ପେକ୍ଟେଡ଼ କେସ୍ ଅଫ୍ ଡିପ୍ଥେରିଆ ବୋଲି ଆମେ ଭାବୁଛୁ। କିନ୍ତୁ ଏତେ ଏଜ୍ରେ ଜଣେ ବି ତା ଦେହରୁ ବୟସ୍କ ଲୋକ ମଧ୍ୟ ଅଛନ୍ତି, 4 ଜଣ ଛୁଆ, ଜଣେ ବୟସ୍କ ଅଛନ୍ତି। ଆଉ ସେଇ ଅଞ୍ଚଳରେ ବି ମୁଁ ଯାହା ବୁଝୁଥିଲି, ଟୀକାଦାନ ଆମର ଚାଲିଥିଲା, ଟୀକାଦାନ ବି କରାହେଇଛି। କିନ୍ତୁ କ'ଣ ପାଇଁ ହେଉଛି ସେଇଟା ଅନୁସନ୍ଧାନ ସାପେକ୍ଷ, ଅନୁସନ୍ଧାନ ପରେ ଜଣାପଡ଼ିବ।
ସେପଟେ ଏହି ଅଜଣା ରୋଗର ପରୀକ୍ଷା ପାଇଁ ନମୁନା ସଂଗ୍ରହ କରି ପରୀକ୍ଷଣ ହେବ। ଏହାପରେ ରୋଗ ସମ୍ପର୍କରେ ଜଣାପଡ଼ିବ ବୋଲି ମାଇକ୍ରୋବାୟୋଲୋଜିଷ୍ଟ ଡକ୍ଟର ସୂର୍ଯ୍ୟକାନ୍ତ ସାମଲ ସୂଚନା ଦେଇଛନ୍ତି। ତେବେ ମେଡିକାଲ ଚିକିତ୍ସା କରିବା ବଦଳରେ ପୂଜାପାଠ ଓ ଗୁଣିଗାରେଡ଼ି କରିବା ସହିତ ଚିକିତ୍ସାରେ ବିଳମ୍ବ ଘଟିଥିଲା, ଯାହାଫଳରେ 3 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଜି ସୂଚନା ପାଇ ସ୍ୱାସ୍ଥ୍ୟ ବିଭାଗ ଗୁରୁତର ଭାବେ ଏହାକୁ ଗ୍ରହଣ କରିବା ଆବଶ୍ୟକ। ରାୟଗଡ଼ା ଜିଲ୍ଲାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।